ଜଗନ୍ନାଥ ଫ୍ରେଣ୍ଡସ୍, ବିଏସ୍ଏସ୍ 6 ନଭେମ୍ବରର ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ସ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ପଡ଼ିଅଛି, ତ ପ୍ରଥମେ ଆପଣମାନଙ୍କୁ ମ୍ୟାଥମେଟିକ୍ସ ବିଷୟରେ କହୁଛି। ଦେଖନ୍ତୁ, ବହୁତ ପିଲା କହୁଛନ୍ତି ମ୍ୟାଥର ଡାଇରେକ୍ଟ କୋଶ୍ଚିନ୍। ଦେଖନ୍ତୁ, ମ୍ୟାଥର ଡାଇରେକ୍ଟ କୋଶ୍ଚିନ୍ ଯେଉଁ ପିଲା ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ମନେ ରଖିବା ବହୁତ ମାନେ କମ୍ପ୍ଲିକେଟେଡ଼, କାରଣ ସେଥିରେ ରହୁଛି ଯେତେ ଡାଟା ଗୁଡ଼ାକ ରହୁଛି, ସେଗୁଡ଼ାକ ମନେ ରଖିବା କମ୍ପ୍ଲିକେଟେଡ଼। ତ ସେଇ ଲେଭେଲରେ ଯେଉଁ କୋଶ୍ଚିନ୍ସ ଆସୁଛି, ମୁଁ ଆପଣଙ୍କୁ PDF Odisha ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଉଛି। ଆପଣ ସେଠି ଯାଇକି ଡାଉନଲୋଡ଼ କରିପାରିବେ। ଏବଂ ସିଜିଏଲ୍ର ଯେତେ ସବୁ ଏକ୍ଜାମ୍ ହେଇଥିଲା, ସିଜିଏଲ୍ ଲେଭେଲର କୋଶ୍ଚିନ୍ସ ଆସୁଛି। ତ ସିଜିଏଲ୍ର ଯେତେ ସବୁ ଏକ୍ଜାମ୍ ହେଇଥିଲା, ତାର କମ୍ପାଇଲେସନ୍ PDF ମଧ୍ୟ ମୁଁ ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି। ଆପଣମାନେ ସେଠୁ ମଧ୍ୟ ଯାଇ ଏଇଟା ଦେଖିପାରିବେ। ତାପରେ ରହିଲା ଆଜିର ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମେ ତ Indus water treaty signed at. ଦେଖନ୍ତୁ, ଇଣ୍ଡସ୍ ୱାଟର ଟ୍ରିଟି ବହୁତ ଥର ଆପଣମାନଙ୍କୁ କହିଛି, ଯେତେ ବି ବିଏସ୍ଏସ୍ର ଭିଡ଼ିଓ ଅଛି ସବୁଥିରେ କହିଛି। ଆପଣମାନେ ଦେଖନ୍ତୁ, ଆଉ ଯେତେ ଭିଡ଼ିଓ ଯଦି ଦେଖିନାହାନ୍ତି, ଯିଏ ଦେଖିଥିବେ, ନିଶ୍ଚିତ ରୂପେ ଆପଣମାନେ ଆଜି ଗୋଟେ ମାର୍କ ଆଣିବେ ନିଶ୍ଚିତ ରୂପେ। ତ ଇଣ୍ଡସ୍ ୱାଟର ଟ୍ରିଟି କ'ଣ ହେଇଛି, କେଉଁଠି ହେଇଥିଲା? କରାଚିରେ ହେଇଥିଲା। କେବେ ହେଇଥିଲା? 1960ରେ ହେଇଥିଲା। ମନେ ରଖନ୍ତୁ ପୁରା ଆଉଥରେ, 1960ରେ ହେଇଥିଲା। କ'ଣ କ'ଣ ମିଳିଥିଲା ତାଙ୍କୁ? ପାକିସ୍ତାନକୁ ଯାଇଥିଲା ICJ। ICJ ମାନେ ମନେ ରଖନ୍ତୁ, I for Indus, I for Indus, C for Chenab। ଆପଣ ଚେନାବ ମନେ ରଖନ୍ତୁ। ଚେନାବର USBR project ଏବେ ହେଉଛି, ଯେଉଁଟାକି ହାଇଏଷ୍ଟ ବ୍ରିଜ୍ ହେବ, ହାଇଏଷ୍ଟ ରେଲୱେ ବ୍ରିଜ୍ ହେବ ପୁରା ୱାର୍ଲଡ଼ରେ। ତ Indus, Chenab and J for Jhelum. Jhelum. ତ ଏଇଟା ମିଳିଛି ପାକିସ୍ତାନକୁ। ଦେନ୍ ନେକ୍ସଟ ରହିଲା ରବି, ବ୍ୟାସ, ସତଲଜ। ତ ଏଇ ତିନିଟା ମିଳିଛି କାହାକୁ? ଇଣ୍ଡିଆକୁ। ତ ଦେଖନ୍ତୁ, ସତଲେଜ, ଆପଣମାନେ ସତଲେଜ ଜାଣିଛନ୍ତି, ସତଲେଜ ରିଭର ଇଏ ମାନେ ସତଲେଜ ରିଭର କାହା କାହା ଭିତରେ ଡିସ୍ପ୍ୟୁଟ୍ ହେଉଛି? ତ ହରିୟାଣା ଆଉ ପଞ୍ଜାବ ଭିତରେ ସତଲେଜ ରିଭର ଡିସ୍ପ୍ୟୁଟ୍ ହେଉଛି। ଆପଣମାନେ SYL link ଭିତରେ ଜାଣିଥିବେ, SYL, Sutlej Yamuna link. ତ ଏଇଟା ଗୋଟେ ତାଙ୍କର ଡିସ୍ପ୍ୟୁଟ୍ କାହା କାହା ଭିତରେ? ଏଇଟା ହେଉଛି ପଞ୍ଜାବ ଆଉ ହରିୟାଣା ମଧ୍ୟରେ ଡିସ୍ପ୍ୟୁଟ୍। ସତଲେଜ ୟମୁନା ଲିଙ୍କ ଗୋଟେ, ଏଇ ଗୋଟେ କେନାଲ, ସତଲେଜ ୟମୁନା ଲିଙ୍କ ଗୋଟେ କେନାଲ। ତ ଏଇ କେନାଲଟା ହରିୟାଣାରେ ଅଲରେଡ଼ି ତିଆରି ହେଇଯାଇଛି, କିନ୍ତୁ ପଞ୍ଜାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ତିଆରି କରାଯାଇନି। ପଞ୍ଜାବ ସରକାର ଭାବୁଛି କି ଆମର ଯଦି ହରିୟାଣାକୁ ଆମେ ଯମୁନା ସହିତ ଲିଙ୍କ କରିବୁ, ତେବେ ଆମର କ'ଣ ହୋଇଯିବ? ସତଲେଜର ଆମ କୃଷି ଚାଷ ପାଇଁ ପାଣି ହେବ ନାହିଁ। ତ ସେଥିପାଇଁ SYL ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ, ତାହା ବର୍ତ୍ତମାନ ଲିଙ୍କ ହେଇପାରି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ADB headquarter. ADB headquarter କେଉଁଠି ଅଛି? ମାନିଲା, ମାଣ୍ଡାଲୁୟଙ୍ଗ ମାନିଲା ଫିଲିପାଇନ୍ସରେ ଅଛି, ମାଣ୍ଡାଲୁୟଙ୍ଗ ଫିଲିପାଇନ୍ସରେ ଅଛି। ତ ଦେଖନ୍ତୁ, ଯଦି ଅପସନ୍ ମାନିଲା ଥିବ, ମାନିଲା ଠିକ୍ ଉତ୍ତର ହେବ। ଯଦି ମାଣ୍ଡାଲୁୟଙ୍ଗ ଥିବ, ତାହେଲେ ସେଇଟା ବି ଠିକ୍ ଉତ୍ତର ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ମାନିଲା ବିଷୟରେ ଜାଣିବା। ତ ମାନିଲା ବିଷୟରେ ଆଉ ଗୋଟେ କ'ଣ ଅଛି? ମାନିଲାରେ ଅଛି ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତ ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଦେଖନ୍ତୁ, ମୁଁ ସର୍ଟରେ ଲେଖିଦେଉଛି, ତ ଆପଣମାନେ ସ୍ପେଲିଂ ଟିକେ ଦେଖିବେନି, ହେଲା ଇନଷ୍ଟିଚ୍ୟୁଟ୍। ତାପରେ ନେକ୍ସଟ ରହିଲା, ତ ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ମାନିଲାରେ। ସେଇଭଳି Central Rice Research Institute ଅଛି କେଉଁଠି? କଟକରେ। ଆମର CRRI ଅଛି କଟକରେ। UNEP full form କ'ଣ? UNEPର ଫୁଲ୍ ଫର୍ମ ହେଲା ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟ ପ୍ରୋଗ୍ରାମ। ତ କେଉଁଠି ଅଛି ସିଏ? ସିଏ ଅଛି ନାଇରୋବି, କେନିଆରେ। କେଉଁଠି ଅଛି? ନାଇରୋବି, କେନିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଡ଼ିଲା ଓଡ଼ିଶା ହାଏଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ। ତ ହାଏଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ଥିଲା ଗଞ୍ଜାମ। ତ କ୍ୱେଶ୍ଚନ୍ ଥିଲା, ସେଥିରେ ଅପସନ୍ରେ ଗଞ୍ଜାମ ଥିଲା। ତ ଯଦି ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ଡେନ୍ସିଟି ହିସାବରେ ପଚାରିଥିବ, ତ ଡେନ୍ସିଟି ହିସାବରେ ହେବ ଖୋର୍ଦ୍ଧା, ଖୋର୍ଦ୍ଧା। ତ ଏଇଟା ଦୁଇଟା ଉତ୍ତର। ତ ଆପଣମାନେ କ୍ୱେଶ୍ଚନ୍ସ ଟିକେ ମେନସନ୍ କରନ୍ତୁ, ଯେଉଁମାନେ ଆଜି ଏକ୍ଜାମ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଥିଲା highest populated city in India। ତ 2011 ସେନ୍ସସ୍ ଅନୁସାରେ ହାଏଷ୍ଟ ପପୁଲେଟେଡ୍ ସିଟି ହେଲା ମୁମ୍ବାଇ। କିନ୍ତୁ 2021 ଯଦି ସେନ୍ସସ୍ ହେଇଥାନ୍ତା କି ବର୍ତ୍ତମାନ ଯେଉଁ ଗଣନା ହେଇଛି, ସେଥିମଧ୍ୟ ଅନୁସାରେ କ'ଣ ହେଇଛି? ଦିଲ୍ଲୀ ହେଉଛି ହାଏଷ୍ଟ ପପୁଲେଟେଡ୍। ବଟ୍ କ୍ୱେଶ୍ଚନରେ ପଡ଼ିଲା 2011 census, so answer is Mumbai. Who regulate security bond? ଦେଖନ୍ତୁ, ଏଇ ସିକ୍ୟୁରିଟି ବଣ୍ଡ ଟିକେ ଡାଉଟ୍ ରହିଛି। ତ ସେବି ରେଗୁଲେଟ୍ କରେ, କିନ୍ତୁ ଯେ ସବୁ କର୍ପୋରେଟ୍ ବଣ୍ଡ ଅଛି, କର୍ପୋରେଟ୍ ବଣ୍ଡ ତାକୁ RBI regulate କରେ। ତ ନିଶ୍ଚିତ ରୂପେ ଟିକେ କ୍ୱେଶ୍ଚନ୍ ଡାଉଟ୍ ଅଛି, ଆପଣମାନେ ଯଦି ଜାଣିଛନ୍ତି, ତାର ସଠିକ୍ ଉତ୍ତରଟା ମେନସନ୍ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା second female president of INC। ଆଇଏନ୍ସିର second female president କହିଥିଲି, ୟା ପୂର୍ବରୁ ପ୍ରଥମ ପ୍ରେସିଡେଣ୍ଟ ପଡ଼ିଥିଲା। ସେକେଣ୍ଡ ଫିମେଲ୍ ପ୍ରେସିଡେଣ୍ଟ କଥା ମୁଁ କହିଥିଲି, କିଏ? 1925ରେ ହେଇଥିଲେ ସରୋଜିନୀ ନାଇଡୁ। 1917ରେ ହେଇଥିଲେ ପ୍ରଥମେ ଆନି ବେସାନ୍ତ। ବହୁତ ଥର କହିଛି, ଆପଣମାନେ ଯେତେ ବି ଭିଡ଼ିଓ କ୍ଲାସ୍ କରିଛି, ସବୁଥିରେ କହିଛି। ଏବଂ ଆନି ବେସାନ୍ତ। ଦେନ୍ ଥାର୍ଡ଼ ହେଇଥିଲା କେତେ? 1933ରେ କିଏ ହେଇଥିଲେ? ନୀଲି ସେନଗୁପ୍ତା, ନୀଲି ସେନଗୁପ୍ତା। ତାପରେ ଇଏ ରହିଲା। ତ ଇମ୍ପୋର୍ଟାଣ୍ଟ ଫିମେଲ୍ ଯେଉଁ ସରି ପ୍ରେସିଡେଣ୍ଟ ଗୁଡ଼ାକ ମନେ ରଖନ୍ତୁ ଆଇଏନ୍ସିର। 1905, 1905 GK Gokhale, 1906 ଦାଦାଭାଇ ନାରୋଜି, ଦାଦାଭାଇ ନାରୋଜି ଆମର grand old man of India। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ନେକ୍ସଟ ହେଲା 1999, ମୋତିଲାଲ ନେହେରୁ। ମୋତିଲାଲ ନେହେରୁ, ନେହେରୁ ଇଏ ହେଲା ନେହେରୁ, ଜବାହରଲାଲ ନେହେରୁଙ୍କ ପିତା। 1920, ଲାଲା ଲଜପତ ରାୟ, ଲଜପତ ରାୟ। ତାପରେ 1907, 1907 କିଏ? 1907 ଥିଲେ। 1907 ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ମନେ ରଖନ୍ତୁ। ଏଇଠି ହେଇଥିଲା କ'ଣ? ସୁରଟ ସ୍ପ୍ଲିଟ୍ ହେଇଥିଲା ୟାଙ୍କ ଯୋଗୁଁ, ରାସବିହାରୀ ଘୋଷ। ଦେନ୍ 1909, 1909 Morley Minto reform କିଏ ଥିଲା ସେତେବେଳେ? ଏଇଟା କମେଣ୍ଟ ବକ୍ସରେ ଆପଣ ଜଣାଇବେ, ନହେଲେ ମୁଁ କହିଦେଉଛି। ମାଣ୍ଡବୀୟ ଥିଲେ, ମାଣ୍ଡବୀୟ ଥିଲେ ମଦନ ମୋହନ, ସରି, ମଦନ ମୋହନ ମାଲବୀୟ ଥିଲେ 1909ରେ ତାର ଆଇଏନ୍ସିର ପ୍ରେସିଡେଣ୍ଟ। ତାପରେ ନେକ୍ସଟ ଆଉ ଗୋଟେ କହୁଛି, 1924 ବେଲଗାମ ସେସନ୍ ଥିଲେ ଏମ୍.କେ. ଗାନ୍ଧୀ, ମହାତ୍ମା ଗାନ୍ଧୀ। ତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ମନେ ରଖନ୍ତୁ। କ୍ୟାପିଟାଲ ଅଫ୍ ସିରିଆ ପଡ଼ିଥିଲା, ତ ଡାମାସ୍କସ୍ ହେଲା କ୍ୟାପିଟାଲ ସିରିଆ। ତାର ବର୍ଡରିଂ କଣ୍ଟ୍ରି ଟୁ ସିକିମ୍। ତ ଦେଖନ୍ତୁ, ସିକିମ୍ର ଆଗରୁ ଯେତେବେଳେ କ୍ୱେଶ୍ଚନ୍ସ ପଡ଼ିଥିଲା, ମୁଁ ସେତେବେଳେ ଆପଣମାନଙ୍କୁ କହିଦେଇଥିଲି। ତ ଆନ୍ସର୍ ଅନୁସାରେ ହେବ ଚାଇନା। ବଟ୍ ସିକିମ୍ ସହିତ କିଏ କିଏ ଅଛନ୍ତି? ସିକିମ୍ ସହିତ ଏପଟେ ଅଛନ୍ତି ଭୁଟାନ, ଦେନ୍ ନେପାଳ। ତ ଏଇଟା ହେଲା ସିକିମ୍ ସହିତ ଏଇ କଣ୍ଟ୍ରି ଗୁଡ଼ାକ ଅଛନ୍ତି। ନେକ୍ସଟ ସିକିମ୍ରୁ ଗୋଟେ ଇମ୍ପୋର୍ଟାଣ୍ଟ ରିଭର ବାହାରିଛି, ସେ ହେଲା କ'ଣ? ତିସ୍ତା। ଆପଣ ତିସ୍ତା। ତାପରେ ତିସ୍ତା ରିଭର ଡିସ୍ପ୍ୟୁଟ୍ କାହା କାହା ଭିତରେ ଅଛି? ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ଭିତରେ ହେଇଛି ତିସ୍ତା ରିଭର ଡିସ୍ପ୍ୟୁଟ୍। ତାପରେ ନେକ୍ସଟ ରହିଲା ଯୋଗସୂତ୍ର କମ୍ପୋଜ ବାଇ। ତ ଯୋଗସୂତ୍ର କମ୍ପୋଜ କରାଯାଇଛି ପାଣି ପତଞ୍ଜଳି। ପତଞ୍ଜଳି କରିଛନ୍ତି, ଯୋଗସୂତ୍ର କମ୍ପୋଜ କରିଛନ୍ତି। ସେଇଭଳି ନ୍ୟାୟସୂତ୍ର କିଏ କରିଛନ୍ତି? ନ୍ୟାୟସୂତ୍ର କରିଛନ୍ତି ଗୌତମ, ନ୍ୟାୟମୁନି ଗୌତମ। ତାପରେ ସେଇଭଳି ନ୍ୟାୟସୂତ୍ର ଗଲା ପରେ ସାଂଖ୍ୟ, ସାଂଖ୍ୟ ଦର୍ଶନ, ସାଂଖ୍ୟସୂତ୍ର କିଏ? ସାଂଖ୍ୟସୂତ୍ର ହେଲେ କପିଳ, କପିଳ ମୁନି। ତାପରେ ବୈଶେଷିକା ଦର୍ଶନ, ବୈଶେଷିକା ହେଲା କନ୍ନଡ଼, କନ୍ନଡ଼ ମୁନି। ତାପରେ ନେକ୍ସଟ ହେଲା ବୈଶେଷିକା ଗଲା ପରେ ଉତ୍ତର ମୀମାଂସା, ପୂର୍ବ ମୀମାଂସା। ତ ପୂର୍ବ ମୀମାଂସା କିଏ କରିଥିଲେ? ପୂର୍ବ ମୀମାଂସା କରିଥିଲେ ଜୈମିନି ଆଉ ଉତ୍ତର ମୀମାଂସା କରିଥିଲେ ବ୍ୟାସ। ନେକ୍ସଟ ରହିଲା ବାହାମନି କିଙ୍ଗଡମ୍ ଫାଉଣ୍ଡର। ତ ବାହାମନି କିଙ୍ଗଡମ୍ ଫାଉଣ୍ଡର ହେଲେ ଆଲାଉଦ୍ଦିନ ବାହାମନ ଶାହା। ଜେପିଜିର ଫୁଲ୍ ଫର୍ମ ପଡ଼ିଥିଲା Joint Photographic Expert Group। Rani Gumpha located at Udayagiri, Hathi Gumpha located at Khandagiri. ତ ଏଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ। କେଉଁ ରାଜା ବଂଶ ବନେଇଥିଲେ? ଖାରବେଳ ତା ଚେଦି। ତାପରେ ନେକ୍ସଟ ରହିଲା ଭିନେଶ ଫୋଗଟ ସ୍ପୋର୍ଟ। ତ ଭିନେଶ ଫୋଗଟ ରିଲେଟେଡ୍ ଟୁ ରେସଲିଂ। ରେସଲିଂରେ ସେ କ'ଣ ପାଇଥିଲେ? ଗୋଲ୍ଡ ମେଡ଼ାଲ ପାଇଥିଲେ କମନୱେଲ୍ଥ CWG Commonwealth game 2022ରେ। ନେକ୍ସଟ ରହିଲା left bank tributary of Mahanadi. କାଲି ପଡ଼ିଥିଲା କ୍ୱେଶ୍ଚନ୍ସ, ମୁଁ ଆପଣଙ୍କୁ କହିଦେଇଥିଲି ଲେଫ୍ଟ ବ୍ୟାଙ୍କ ଆଉ ରାଇଟ୍ ବ୍ୟାଙ୍କ କଥା କହିଥିଲି। ସେଓନାଥ, ଇବ୍, ହାସଦେବ, ମଣ୍ଡ ଏଗୁଡ଼ାକ ରହିଲା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ସେଭଳି ରାଇଟ୍ ବ୍ୟାଙ୍କରେ ରହିଲେ କିଏ? ରାଇଟ୍ ବ୍ୟାଙ୍କ ରହିଲା ଅଙ୍ଗ, ତେଲ ଆଣ୍ଡ ଜଙ୍କ, ଏ ତିନିଟା ରହିଲେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତାପରେ ହେଲା କନିକା ମୁଭମେଣ୍ଟ। କନିକା ମୁଭମେଣ୍ଟ କିଏ ଲିଡ୍ କରିଥିଲା? ଚକ୍ରଧର ବେହେରା। କନିକା ମୁଭମେଣ୍ଟ କାହା ସହିତ ରିଲେଟେଡ୍? ନନ୍ କୋଅପରେସନ୍ ମୁଭମେଣ୍ଟ ସହିତ। କିନ୍ତୁ ଇଏ ଗୋଟେ ପ୍ଲିଜେଣ୍ଟ ମୁଭମେଣ୍ଟ, ଗୋଟେ କୃଷକ ମୁଭମେଣ୍ଟ। ଇଏ କେବେ ହେଇଥିଲା? 1922ରେ, ଆଫ୍ଟର ଆମର non cooperation movement। Next question ରହିଲା Gopabandhu Das establish social service organisation। ତ ଏଟାର ସଠିକ୍ ଉତ୍ତର ଜାଣିନି, ବଟ୍ ମେ ବି କଟକ ହେଇଥାଇପାରେ ତାର ଆନ୍ସର୍। ତ ଆପଣ ଯଦି ଜାଣିଛନ୍ତି, ଆନ୍ସର୍ କୁହନ୍ତୁ। Digital lending framework in August 2022 କିଏ କରିଥିଲା? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କରିଥିଲା। କିଏ ଅଛନ୍ତି ତାର ହେଡ଼୍? ହେଡ଼୍ ଅଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତାପରେ ନେକ୍ସଟ କ୍ୱେଶ୍ଚନ୍। ତ ଏତିକି କ୍ୱେଶ୍ଚନ୍ ଆଜି ମିଳିଛି। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ। ତା ପୂର୍ବରୁ ମ୍ୟାଥମେଟିକ୍ସ କ'ଣ ପଡ଼ିଥିଲା? ସେଇ mathematics same simplification, LCM, HCF, simplification ପଡ଼ିଥିଲା, LCM HCF ପଡ଼ିଥିଲା। ତାପରେ ଷ୍ଟାଟିଷ୍ଟିକ୍ସର କ୍ୱେଶ୍ଚନ୍ ଆସିଥିଲା, ଷ୍ଟାଟିଷ୍ଟିକ୍ସ DI। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ପ୍ରଫିଟ୍ ଲସ୍ର କ୍ୱେଶ୍ଚନ୍ ଆସିଥିଲା। ତ ମ୍ୟାଥମେଟିକ୍ସ ଗଲା। ତାପରେ ରିଜନିଂ ସେଇ inequality, sorry, inequality, blood relation, ତାପରେ ସିଲୋଜିମ୍, ତାପରେ ଇତ୍ୟାଦି ସବୁ ପଡ଼ିଥିଲା। କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଏମ୍ଏସ୍ରୁ ପଡ଼ିଥିଲା। ୱାର୍ଡ଼, ଅଫିସ୍, ପାୱାର ପଏଣ୍ଟରୁ 10 ପାଖାପାଖି କ୍ୱେଶ୍ଚିନ୍ସ ପଡ଼ିଥିଲା। 2ରୁ 3 ପଡ଼ିଥିଲା MS ୱାର୍ଡ଼ରୁ, 2ରୁ 3 ପଡ଼ିଥିଲା MS power ଏକ୍ସେଲରୁ, MS power ପଏଣ୍ଟରୁ 4ରୁ 5 ପଡ଼ିଥିଲା। ତ 10 ପାଖାପାଖି ପଡ଼ିଥିଲା MS ଅଫିସରୁ ପଡ଼ିଥିଲା। ତାପରେ ମିସଲେନିୟସ୍ ପଡ଼ିଥିଲା ଯେତେ ସବୁ, କେତେ କେତେଟା ପଡ଼ିଥିଲା? ତ 4ରୁ 5 ପଡ଼ିଥିଲା ସିଏ। ଇଣ୍ଟରନେଟ୍ରୁ 2ରୁ 3 କ୍ୱେଶ୍ଚିନ୍ ଆସିଥିଲା, ଇଣ୍ଟରନେଟ୍ରୁ 2ରୁ 3 କ୍ୱେଶ୍ଚିନ୍ ଆସିଥିଲା। ତ ଇଏ ରହିଲା ସମସ୍ତ ସୂଚନା। ଭିଡ଼ିଓ ଭଲ ଲାଇକ୍ କରନ୍ତୁ। ୟାର PDF ଆପଣମାନଙ୍କୁ ସବୁଦିନ ସନ୍ଧ୍ୟାରେ ମୁଁ 3ଟାକୁ ସିଫ୍ଟର ଓଡ଼ିଶା ବିଶେଷ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ଆପଣମାନେ ସେଥିରେ ଜଏନ୍ ହେଇଯାଆନ୍ତୁ ଏବଂ କ୍ୱେଶ୍ଚିନ୍ସ ମଧ୍ୟ ସେୟାର କରିପାରନ୍ତି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।